ବିପୁଳ ପରିମାଣର କେନ୍ଦୁ କାଠଗଣ୍ଡି ଜବତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବନ ବିଭାଗ ପକ୍ଷରୁ ଉମା ବିଟ୍ର କଚେରୀମାଳ ଗାଁ ନିକଟରୁ ଏହି କାଠଗଣ୍ଡି ଜବତ କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ କଣ୍ଟାମାଳ ରେଞ୍ଜରଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ପ୍ରାୟ 40 ଗୋଟି କେନ୍ଦୁ କାଠଗଣ୍ଡି ଚୋରା ଚାଲାଣ ପାଇଁ ରଖାଯାଇଥିବା ବେଳେ ଏହାକୁ ଜବତ କରିଛି। ଜବତ କାଠର ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ କାଠଗଣ୍ଡିଗୁଡ଼ିକ ଜବତ କରି ଅଧିକ ତଦନ୍ତ ଚଲାଇଛି ବନ ବିଭାଗ। ବୌଦ୍ଧ ଜିଲ୍ଲା ଓମ୍ କମ୍ପ୍ୟୁଟର ସେଣ୍ଟରରେ ପୋଲିସର ଚଢ଼ାଉ। କମ୍ପ୍ୟୁଟର ସେଣ୍ଟରରେ ଚାଲିଥିବା ଆର୍ଆଇ ପରୀକ୍ଷାର ପ୍ରଥମ ସିଫ୍ଟରେ 37 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ ଦିନକୁ ତିନୋଟି ସିଫ୍ଟରେ ପରୀକ୍ଷା କେନ୍ଦ୍ରରେ ଚାଲିଛି ପରୀକ୍ଷା। କୌଣସି ସୂତ୍ରରୁ ଖବର ପାଇ ନକଲି ପ୍ରୋପାଇଟର ବୁଲାଉଥିବା ଅଭିଯୁକ୍ତ ସୁବଳ କହଁରକୁ ମାଡ଼ି ବସିଥିଲା ପୋଲିସ। ଏହାକୁ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ଦେଖିବାକୁ ବାକି ରହିଲା, ପୋଲିସ କେବେ ଅସଲ ମାଲିକକୁ ଧରୁଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତକ୍ଷଶିଳା ଇଣ୍ଟରନ୍ୟାସନାଲ ବିଦ୍ୟାଳୟ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ମାଗଣା ସ୍ୱାସ୍ଥ୍ୟ ଶିବିର। ଏହି ସ୍ୱାସ୍ଥ୍ୟ ଶିବିରରେ ଯେଉଁ ଲୋକମାନେ ଚିକିତ୍ସା ପାଇଁ କଟକ, ଭୁବନେଶ୍ୱର ଯାଇପାରୁନାହାନ୍ତି, ସେମାନଙ୍କୁ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ କରାଯାଇଥିଲା। ଏଥିରେ ଏମ୍ସରୁ ଡାକ୍ତରମାନେ ଆସି 460ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଦେଖି ମେଡିସିନ ପ୍ରଦାନ କରିଥିଲେ।
ପିଲାଙ୍କ ଭିତରେ ସେବା ମନୋବୃତ୍ତି କେମିତି ପୁରେଇବା, ସତ୍ୟ ଅହିଂସା ପଥରେ କେମିତି ଜାଗ୍ରତ ହେବା, ଆମର ସାମର୍ଥ୍ୟ ହିସାବରେ ଆମେ କେମିତି ଲୋକମାନଙ୍କର ସେବା କରିପାରିବା, ଇଏ ଗୋଟେ ଇଣ୍ଟ୍ରା କରିକୁଲମ୍ ଆକ୍ଟିଭିଟି ଭିତରେ ଆସୁଛି। ଦ୍ୱିତୀୟ କଥା, ଲୋକମାନେ କଟକ ଯିବା ପାଇଁ ସେମାନଙ୍କ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି। ଆମ ହସ୍ପିଟାଲରେ ଯେତିକି ଆମ୍ବୁଲାନ୍ସ ଅଛି, ଯେତେ ଇମର୍ଜେନ୍ସି ପେସେଣ୍ଟ ହେଉଛନ୍ତି, ତାଙ୍କ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ସେମାନଙ୍କୁ କରିବାକୁ ପଡ଼ୁଛି। ସେଥିପାଇଁ ଆମେ ଚେଷ୍ଟା କଲୁ ଏମ୍ସରୁ, ଏସ୍ସିବିରୁ, ବଡ଼ ବଡ଼ ହସ୍ପିଟାଲ, ଆପୋଲୋ ହସ୍ପିଟାଲରୁ ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ସେମାନଙ୍କୁ ଏଠି ଆଣିକି ଯେତେବେଳେ ପିଲା ଲୋକମାନଙ୍କର ସେବା ଯୋଗାଇ ଦେବା, ସେଇ ଛଳରେ ସେମାନେ ଡକ୍ଟରମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା ବି କରିପାରିବେ ଏବଂ ତାଙ୍କ ସଂସ୍ପର୍ଶରେ ଆସିବା ପରେ ଆବଶ୍ୟକ ସ୍ଥଳେ ସେମାନେ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରି ନିଜର ସମସ୍ୟାର ସମାଧାନ ମଧ୍ୟ ଖୋଜିପାରିବେ। ସେଥିପାଇଁ ଏହି ପବିତ୍ର ଅବସରରେ ତକ୍ଷଶିଳା ପ୍ରାଙ୍ଗଣରେ ଏ ସୁନ୍ଦର ଆୟୋଜନଟିଏ କରିବାକୁ ଆମେ ପ୍ରଚେଷ୍ଟା କଲୁ। କେତେ ଦୂର ସଫଳ ହେଇଛି, ଏମାନେ ପେସେଣ୍ଟ ଆସିଥିବା ଲୋକମାନେ ସେମାନେ କହିବେ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରେ ଅନୁଷ୍ଠିତ ହୋଇଯାଇଛି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ପ୍ରସିଦ୍ଧ ଶୈବପୀଠ ତଥା ପର୍ଯ୍ୟଟନ ସ୍ଥଳୀ ବୁଦ୍ଧଖୋଲ ପରିସରରେ ସ୍ୱଚ୍ଛତା ଅଭିଯାନରେ ସାମିଲ ହେବା ସହିତ ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଆନୁକୂଲ୍ୟରେ ଆୟୋଜିତ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ସଫଳତା ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ ମନ୍ତ୍ରୀ କହିଥିଲେ, ନିଜେ ସ୍ୱଚ୍ଛ ରହିବା ସହ ପରିବେଶକୁ ସ୍ୱଚ୍ଛ ରଖିବା, ତାହେଲେ ଗାନ୍ଧିଜୀଙ୍କ ସତ୍ୟ, ଅହିଂସା ଓ ସ୍ୱଚ୍ଛତାର ବାର୍ତ୍ତା ସମାଜରେ ସବୁଦିନ ପାଇଁ ବଞ୍ଚି ରହିବ।
ଆଜିର ଏଇ ଯେଉଁ ବୈଠକ ଥିଲା, ସ୍ୱଚ୍ଛତା ହିଁ ସେବା ହିଁ ସ୍ୱଚ୍ଛତା ଏବଂ ଏହି ପରିପ୍ରେକ୍ଷୀରେ ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ବାର୍ତ୍ତାକୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱଚ୍ଛ ଭାରତ ଶ୍ରେଷ୍ଠ ଭାରତ କରିବା ପାଇଁ ପ୍ରୟାସ କରିଛନ୍ତି, ଆଜି ମଧ୍ୟ ବୁଗୁଡ଼ା ଏନ୍ଆଇସିରେ ସମସ୍ତ କାଉନସିଲର, ଆମର ଚେୟାରମ୍ୟାନ୍, ଆମର ଭାଇସ୍ ଚେୟାରମ୍ୟାନ୍ ଏବଂ ସମସ୍ତ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ସମସ୍ତଙ୍କର ସହଯୋଗରେ ବୈଠକ ମଧ୍ୟ ବସିଥିଲା। ଏଥିରେ ଆମେ ସର୍ବସମ୍ମତି କ୍ରମେ ନିର୍ଣ୍ଣୟ ନେଲୁ ଯେ କିପରି ଭାବରେ ବୁଗୁଡ଼ାକୁ ସ୍ୱଚ୍ଛ କରାଯିବ ଏବଂ ପରିବେଶକୁ ସୁସ୍ଥ କରାଯିବ, ସେହି ପରିପ୍ରେକ୍ଷୀରେ ମଧ୍ୟ ଆଜି ଆଲୋଚନା କରାଗଲା ଏବଂ ସମସ୍ତଙ୍କର ସହଯୋଗରେ, ସହଭାଗିତାରେ ବୁଗୁଡ଼ାର ପରିବେଶକୁ କିପରି ଭାବରେ ସ୍ୱଚ୍ଛ ରଖାଯିବ, ସେହି ବିଷୟରେ ମଧ୍ୟ ଆଜି ଆମେ ଆଲୋଚନା କରୁଛୁ।
ମେଡିକାଲ ସଫେଇ ସହିତ ଗଛ ଲଗାଇ ଗାନ୍ଧୀ ଜୟନ୍ତୀ ପାଳନ କଲେ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। ଶତାଧିକ କର୍ମୀ ଓ ନେତୃବୃନ୍ଦଙ୍କୁ ନେଇ ଖଲିକୋଟ ବସଷ୍ଟାଣ୍ଡ ସ୍ଥିତ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ନିଜ ବକ୍ତବ୍ୟରେ ଦେଶକୁ ସ୍ୱାଧୀନତା ଦେବାରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ଓ ଅବଦାନକୁ ମନେ ପକାଇଥିଲେ। ସେହିପରି ସାମନ୍ତରାଳରେ ବିଜେଡି ଦଳ ଏହି ଅବସରରେ ପ୍ରତିବର୍ଷ ଭଳି ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ପୂର୍ବତନ ବିଧାୟକ ସୂର୍ଯ୍ୟମଣି ବୈଦ୍ୟଙ୍କ ନେତୃତ୍ୱରେ ଦଳୀୟ ପୁରୁଖା କର୍ମୀମାନଙ୍କୁ ନେଇ ବସଷ୍ଟାଣ୍ଡ ସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
ଦେଖନ୍ତୁ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଖଲିକୋଟ ଏନ୍ଏସି ଠାରେ ବିଜୁ ଜନତା ଦଳ ତରଫରୁ ଆଜି ପଦଯାତ୍ରା ଚାଲୁଛି। ଯେମିତି ପ୍ରତିବର୍ଷ ଅକ୍ଟୋବର 2ରୁ ଆମର 30 ପର୍ଯ୍ୟନ୍ତ ଯେମିତି ପଦଯାତ୍ରା ଚାଲିବା ସହିତ ଏଇ ବର୍ଷ ମଧ୍ୟ ତାହା ବି ଚାଲିଛି। ତା ସହିତ ଜୁନ୍ ଅନୁସାରେ ଆମେ ତିନିଟି ପଞ୍ଚାୟତରେ କରିବୁ। ତା ସହିତ ଦେଖନ୍ତୁ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହା ବି ଯୋଜନା କରିଥିଲେ, ସେଇ ଯୋଜନା ବାର୍ତ୍ତାକୁ ନେଇକି ଆମେ ଲୋକମାନଙ୍କ ପାଖରେ ପହଞ୍ଚିବୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ସଦା ସହିତ ଲୋକମାନଙ୍କର ବିକାଶ ପଥରେ ଅଛନ୍ତି, ରହିବେ, ଲୋକମାନଙ୍କର ସେବା କରିବେ। ତା ସହିତ ଆମେ ଡବଲ ଇଞ୍ଜିନ ସରକାର ଯାହା ବି ଇଲେକ୍ସନରେ ପ୍ରତିଶ୍ରୁତି ଦେଇଥିଲେ, ସେଇ ବାର୍ତ୍ତାକୁ ଆମେ ଲୋକମାନଙ୍କୁ ସଚେତନ କରାଇବୁ ଯେ କି ଇଲେକ୍ସନ ଟାଇମରେ ଯାହା ବି ଭୁଆଁ ବୁଲେଇକି ଆଜି ସରକାର ଗଢ଼ିଛନ୍ତି, ତା ସହିତ ଆମେ ପ୍ରତିବାଦ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।